ଏଇ ଯୋଉ ଭ୍ୟାଲେଣ୍ଟାଇନ୍ସ ଡେ ଟାଇମ୍ରେ କ'ଣ ଥାଏ କି rose day, propose day, chocolate, ଏମିତି କିସ୍ ଡେ ଫିସ୍ ଡେ କ'ଣ ମାନେ ଏ ଯେ ଚକୁଲ ଡେ, ପାମ୍ପଡ଼ ଡେ, ଏସବୁ କ'ଣ କ'ଣ ଡେ, କ'ଣ ଲୋକଙ୍କ ପାଇଁ ଏତେ ଟାଇମ୍ ଆସୁଛି କୋଉଠି, ସେଇଟା ଆମେ ଜାଣିବାକୁ ପଡ଼ିବ।
ଆଣିଛ କି ଚକୋଲେଟ୍? ଆଣିଛ ଚକୋଲେଟ୍? ହଁ, କି ଫାଲତୁ ଫାଲତୁ ସବୁ ପ୍ରକାର।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ। ଭୋକ ଲାଗିଲାଣି ହୋ, ତମେ କିଛି ଖାଇକି ଆସିଥିଲ କି ନାଇଁ?
10ଟାରେ ଖାଇଥିଲି, ଶାଗୁ ଟିକେ ଖାଇଥିଲି।
ଏ ଟାଇମ୍ ତ ଦୁନିଆ ହେଲାଣି, 3ଟା ବାଜିଗଲାଣି, ମୁଁ ବି କିଛି ଖାଇନି।
3ଟା।
ଦୁନିଆ ଭୋକ। ଏବେ ତ ଗୋଟେ ମେନ୍ ଲାଗି ଗନ୍ନେ କା ରସ ମିଳୁନି, ସେ ଗନ୍ନେ କା ରସଟା ହେଲା ମେନ୍ ଜିନିଷଟା ସେଇଟା।
ସେଟା କଣଟା?
ଆରେ ଇଏ ମୋ ସୁଗର କେନ୍ ରସ କ'ଣ କୁହନ୍ତି ଓଡ଼ିଆରେ, କ'ଣ କୁହନ୍ତି ତାକୁ?
ଓହୋ, ସୁଗାର। ସୁଗାର, ଆଖୁ ରସ।
ଆଖୁ ରସ, ବାସ୍ ଆଖୁ ରସଟା ମିଳୁଛି, ଅସନା ଲାଗୁଛି ବା, କରୋନା ଟାଇମ୍ ନା, ଅସନା ଟିକେ ଲାଗୁଛି।
ଆଖୁ ରସ ମିଳୁନି କାଇଁ? ମିଳିବ ଆଗରେ। ହଁ, ଅସନା ଦେଖାଯାଉଛି।
ନହେଲେ ଆଖୁ ରସଟା ଗୋଟେ ପିଇଦେଲା ମାନେ ହୋଲ୍ ଡେ ପଳେଇବ। ଏଇଟା ମର୍ସିଡିଜ ସୋରୁମ୍ ଆସିଗଲା କି?
ହଁ,
ମର୍ସିଡିଜ ସୋରୁମ୍ ଜଲ୍ଦି ଆସିବ। ଆଉ ଏଇଠୁ ଡେଲିଭରି ନିଆହବ।
ଏଇଠୁ ଡେଲିଭରି ନବ ନା ଦିଲ୍ଲୀ?
ଡେଲିଭରି ଦିନ ପ୍ଲାନ୍ କରାହେଇଛି, ଜି ୱାଗନ୍ ଡେଲିଭରି ଦିନ ସବସ୍କ୍ରାଇବର ମାନଙ୍କ ମିଟଅପ୍ ହବ, ସବସ୍କ୍ରାଇବର ସବୁ ଆସିବେ, ଡେଲିଭରିଟା ତାଙ୍କ ସାଙ୍ଗରେ ନିଆହବ।
ଆଚ୍ଛା। ଆଚ୍ଛା,
ସେ ଭଲ ଆଇଡ଼ିଆଟା କି ନାହିଁ?
ହଁ, ବଢ଼ିଆ ବଢ଼ିଆ ଏଇଟା।
ଭଲ ଆଇଡ଼ିଆଟା ନା, ସେମାନେ ବି ଖୁସି ହେବେ।
ସେମାନେ ବି ଖୁସି ହେଇଯିବେ ନା, ସେମାନେ ସମସ୍ତେ। ହଁ।
ସେଇପାଇଁ ଗୋଟେ ଆଇଡ଼ିଆ ରଖାଯାଏ, ଜଲ୍ଦି ଜଲ୍ଦି 1 ମିଲିୟନ କର, 1 ମିଲିୟନ କଲେ ଯାଇକି ଅର୍ଡର ହବ। କମରେ ଅର୍ଡର କରିଦେଲେ ମଜା ଆସିବନି ମ୍ୟାମ୍। ଏକାଥରେ 1 ମିଲିୟନ ହେଲେ ହିଁ ଯାଇକି ଅର୍ଡର କରାହବ। ଆଉ ଗାଁ ଗହଳି ଯୋଉଠି ଯୋଉଠି ଲୋକ ଅଛନ୍ତି ସମସ୍ତଙ୍କୁ ଯାଇ ସବସ୍କ୍ରାଇବ କର, ରାସ୍ତାରେ ଲୋକଙ୍କୁ ରୋକି ରୋକି କୁହ ସବସ୍କ୍ରାଇବ କରିବ, ହେଲେ ଯାଇକି ଗୋଟେ ଆସିଲେ ମଜା ଲାଗିବ ନା। ଆଉ ଛୋଟରେ ଆଉ କ'ଣ ଅର୍ଡର କରିବା ଏଡ଼େ ବଡ଼ ଗାଡ଼ିଟାକୁ? ତମେ ତ କିଛି ଖାଇକି ଆସିନ, କ'ଣ ଖାଇବ କ'ଣ?
କଣ ଖାଇବି? ମୁଁ ଆଣିଛି, ଟିଫିନ ଆଣିଛି।
ତମେ ଟିଫିନ ନେଇକି ଆସିଛ ଏବେ?
ହଁ।
କାରରେ ଅଛି, ଅଫିସରେ ଅଛି।
ନା ନା, ଗାଡ଼ିରେ ନାଇଁ, ଅଫିସରେ ଅଛି।
ଆଉ ଚାଲ ପାହାଡ଼ ମିଠା ଗୋଟେ ଦିଟା ଖାଇଦବା। ଆଉ ମୁଁ ତ ନ ଖାଇକି ପାହାଡ଼ ମୋନଲି ପାଇଁ ବି ଟିକେ ନେବାକୁ ପଡ଼ିବ, ସେ କହିଛି ଗୋଟେ କୋଉଠି ଗୋଟେ ମ୍ୟାଙ୍ଗୋ ଲସି ଗୋଟେ ପ୍ୟାକେଟ୍ ବାଲା ମିଳନ୍ତା।
ହଁ, ପାହାଳ ମିଠା ଟିକେ ଖାଇକି ଯିବା।
ଏ ଏୟାରପୋର୍ଟ, ଡେଲି ଏୟାରପୋର୍ଟରେ ମିଳୁଛି ପ୍ୟାକେଟ୍ ବାଲା ମ୍ୟାଙ୍ଗୋ ଲସି, ଏ ଭୁବନେଶ୍ୱର ଗୋଟେ କିଛି ମିଳୁନି। ତ ଏବେ ଜଷ୍ଟ ଆମର ସେ ଜିପ୍ର ଭିଡ଼ିଓ ଗୁଡ଼ା ସରିଲା, ଏକାଥରେ ଆଜିକା 4ଟା ଖଣ୍ଡେ ଭିଡ଼ିଓ ହେଲା ନା? ହଁ, 4ଟା ଖଣ୍ଡେ ଭିଡ଼ିଓ ହେଇଯାଇଛି। ଆଉ ବ୍ୟାକ୍ ଏଣ୍ଡରେ ଖାଲି କହିଦେଇକି ବିରୋଲ ନେଇଛ ତ ସବୁ, ଥମ୍ବନେଲ୍ ବିରୋଲ ସବୁ ଯାଇଛି ତ?
ହୁଁ ହୁଁ, ସବୁ ଯାଇଛି।
ଆମେ ଆସିଥିଲା କେତେବେଳେ? 10ଟା।
10ଟାରେ।
10ଟାରୁ ବାଜିଗଲା 3ଟା, ମାନେ ହୋଲ୍ ଡେ ଆଜି ପୁରା ଏଇଠି ପଳେଇଲା, ଭିଡ଼ିଓ ସରିଲା। ବାକି ଏବେ ବାଜିଗଲାଣି 3ଟା 18, ଆଜି କିଛି ଖିଆ ହେଇନି। ଯାଇକି ଆମେ ଖାଇବୁ ବୋଧେ ପାହାଳ ମିଠା। ଆଉ କିଏ ଗୋଟେ ସିଆଡ଼ୁ ଚାଲି ଆସୁଛନ୍ତି ବୋଧେ ଫଟୋ ପାଇଁକି ଲାଗୁଛି ମତେ ଯାହା। ମତେ ସେଇ ଗାଡ଼ିରୁ ଚଲେଇକି ସେଇ ଗାଡ଼ି ଚଲେଇଲା ବେଳକୁ ଯେମିତି ଲାଗୁଛି ମୁଁ ପୁରା ତଳେ ପଶିଗଲି, ତା ଦେହରେ ପୁରା କେତେ ଉପରେ ଥିଲି।
ହଁ, ଚାଲ। ତଳେ ବସି ଯାଇଛ। ସରି ସାର୍, ଡିଷ୍ଟର୍ବ କରିଦେଲି।
ନା ନା, କିଛି ନାହିଁ। ନମସ୍କାର ନମସ୍କାର।
ସାର୍ ନମସ୍କାର ସାର୍। ତାହେଲେ ଫାଇନାନ୍ସିଆଲ ଜି ୱାଗନ୍ ତାହେଲେ ଓଡ଼ିଶା।
ଜି ୱାଗନଟା ଆସିବ ଲାଷ୍ଟ। ଚାଲ ରେ, ଜି ୱାଗନ କେବେ ଆସିବ? ଜଲ୍ଦି ଜଲ୍ଦି ସବସ୍କ୍ରାଇବ ମାର, ନହେଲେ ଆସିପାରିବନି।
ଚାଲ, ପାହାଳ ମିଠା ଖାଇବା।
ଚାଲ ପାହାଳ ମିଠା ଖାଇ, ପାହାଳ ବାଲା ଭାଇ ସମସ୍ତଙ୍କୁ ସବସ୍କ୍ରାଇବ କରିଦେବା, ପାହାଳ ବାଲାଙ୍କୁ ସମସ୍ତଙ୍କୁ ସବସ୍କ୍ରାଇବ କରିଦେବା।
ହଁ ହଁ, ସେ ଦୋକାନ ଅଛି, କଣ ଲେଖା ହେଇଛି?
ସବସ୍କ୍ରାଇବ କର। କଣ ମାମୁଁ ଭଣଜା, ବାପ ପୁଅ, ମା ଝିଅ, ଏ କଣ
ମିଠା ଦୋକାନ।
ମିଠା ଦୋକାନ ନାଁ ଗୁଡା ମାନିବାକୁ ପଡିବ।
ବାପ ପୁଅ ମିଠା ଦୋକାନ, ତା ସାଇଡରେ ଅଛି ମାମୁଁ ଭଣଜା, ତା ପାଖରେ ଅଛି ମାଙ୍କ ପୁଅ, ତା ପାଖରେ ଅଛି ଆଉ ଗୋଟେ କଣ ଅଛି ସେଠି ନା ଜଗନ ଆସିଗଲା ସେଠି, ଜଗନ୍ନାଥ ଆସିଗଲେ।
ତାପରେ ଜଗନ୍ନାଥ ଆସିଗଲେ, ସେଇଠି ଜଣେ ସବସ୍କ୍ରାଇବର ବି ଦେଖା ହେଇଯାଇଛନ୍ତି, ମିଠା ଖୁଏଇବେ।
ଜଗନ୍ନାଥ ଆସିଗଲେ। ସବସ୍କ୍ରାଇବର ୱେଟ୍ କରୁଛି।
ଆମେ ଯୋଉ ଯାଇଥିଲୁ ଫୁଲବାଣୀ, ଫୁଲବାଣୀ ଆମେ ଯାଇଥିଲୁ, ଫୁଲବାଣୀର ଗୋଟେ ପୁରା ଜଙ୍ଗଲ ଭିତରେ ଗୋଟେ ଅଛି ଢାବା, ଗୋଟେ ଯାଇ ଖାଇଲୁ।
ନା, ଫୁଲବାଣୀ ମୁଁ ଯାଇନି। ହଁ,
ଖାଇସାରିଲା ପରେ ଅଙ୍କିତ କହିଲା କି ପଇସା ଦେଲା ବେଳକୁ ସେ କହୁଛନ୍ତି କି ଭାଇନା ଆପଣଙ୍କର ଜଣେ ପଇସା ଦେଇକି ପଳେଇଲେଣି।
ମୁଁ ଯାଇଥିଲି, ମୁଁ ଯାଇଥିଲି, ମୁଁ ଯାଇଥିଲି।
ତମେ ଯାଇଥିଲ ନା?
ସେ ପଇସା ଦେଇ ଦେଇଛନ୍ତି।
ପଇସା ଦେଇ ଦେଇକି କଣ ପଳେଇଲେଣି? ଦେଖିଲା ବେଳକୁ ଗୋଟେ ସବସ୍କ୍ରାଇବର ଆସିକି ଆମର ପୁରା ଟୋଟାଲ ବିଲ୍ ଟାକୁ କ୍ଲୋଜ କରିଦେଇକି ପଳେଇଛନ୍ତି। ବାକି ଦେଖା ବି ହେଲେ ମାନେ ଆମ ପଇସା ଦବାକୁ ଦେଲେ। ମୁଁ କହିଲି କି ଆରେ ପଇସା କାହିଁକି, ଆମେ ପଇସା ଦବା, ପଇସା କାହିଁକି ଦେଲ? ସେ ଅଲରେଡି ଦେଇ ଦେଇକି ପଳେଇଥିଲେ। ବାକି ଏମିତି ରାସ୍ତାରେ ସବୁ କେତେ ଜଣ ଦେଖା ହୁଅନ୍ତି, ଚାଲ ଚାଲ ମିଠା ଖାଇବା, ଭୋକ ଲାଗିଲାଣି ଜଲ୍ଦି।
ଚାଲ ଚାଲ ଚାଲ।
ମୁଁ ଗଲେ ମତେ ଏକ୍ସଟ୍ରା 2 3ଟା ଖାଇଦେବି, ତ ମୋ ପାଇଁ ଗୋଟେ ଦିଟା ଖାଲି ନେଇ ଆସ, ଗଲେ ଏକ୍ସଟ୍ରା ଖାଇ ହେଇଯିବ ନା। ଯିବା?
ନାଇଁ, ଚାଲ ଚାଲ, ଖାଇଦେଇକି ଆସିବା, ଗରମ ଗରମ ଟିକେ ଖାଇକି ଆସିବା।
ଚାଲ ଚାଲ ଚାଲ, ଗରମ ଆସ ଖାଇବା ଚାଲ। ମଉସା ସାମ୍ନାକୁ ଆନା, ଆଗରେ ବାଡ଼େଇ ହେଇଯିବେ ଯାଇକି। ଇଆଡ଼େ ଗାଡ଼ି ଦେଖୁଛନ୍ତି, ସେପଟେ ବାଡ଼େଇ
ସେଠୁ ଗୋଟେ ଭାଇନା ପୁରା ମାଡ଼ି ଆସୁଛନ୍ତି ପୁରା।
ଓକେ, ତାଙ୍କରି ଦୋକାନ।
ଓ, ତାଙ୍କର ଦୋକାନ ଅଛି। ତାଙ୍କର ତ ଭଲ ସଫା ଦେଖାଯାଉଛି କଣ।
ହଁ, ପୁରା ସଫା ସଫା, ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇକି ଅଛି। ଆଉ ଏତେ ଗରମ କି ବାବାରେ, ଏଇ ଘରେ ନେଇ ଖାଇବାକୁ ପଡ଼ିବ ଲାଗିବ।
ଥଣ୍ଡା ଖାଇବି? ଥଣ୍ଡା ବି ଅଛି।
ଥଣ୍ଡା ଦେଇଦିଅ ଟିକେ, ବହୁତ ଗରମ, ଖାଇ ହବନି। ଏଇଟା ଟିକେ ଛୋଟ, ଏଇଟା ହେଲା ଏସ୍ ସାଇଜ, ଏଇଟା ହେଲା ଏକ୍ସେଲ।
5, 20, 10 ସାର୍।
ଓ ପଇସା ଅନୁସାରେ ନା, ମୁଁ ସାଇଜ ଅନୁସାରେ କହିଲି। ଆଉ ଏସ୍, ଏଲ୍, ଏକ୍ସେଲ, ଏଇଟା ଏକ୍ସେସ୍,
ଆଜ୍ଞା।
ଏକ୍ସେସ୍ ଅଛି।
ସେପଟଟା ଏଲ୍ ନା ସେପଟଟା ଏମ୍, ଉପର ଗୁଡ଼ା ସବୁ ହେଲା ଟ୍ରିପଲ ଏକ୍ସେଲ।
ପୋଡ଼ ଗୁଡ଼ା ବି ବଢ଼ିଆ ହେଇଛି। ପୋଡ଼ ଗୁଡ଼ା ବି ସବୁ ବଢ଼ିଆ ହେଇଛି ସବୁ।
ଆଜ୍ଞା।
ଛେନାପୋଡ଼ଟା ଯେମିତି ଫ୍ରେଶ ଦେଖାଯାଉଛି, ଟିକେ ନାକୁ ଖାଇଦବା।
ବଢ଼ିଆ ଦେଖାଯାଉଛି ଛେନାପୋଡ଼।
ଆଉ ଭଲ ଲାଗିଲା କି ନାଇଁ? ଭଲ ଥିଲା?
ହଁ, ବେଶୀ ମିଠା ନାହିଁ, ବଢ଼ିଆ ଅଛି।
ଆଣ ଟିକେ ଆଣ, ତାହେଲେ ଖାଇଦବା। ଆଉ ସେଇଟାକୁ କ'ଣ କୁହନ୍ତି, ଏଇ ମିଠାକୁ କ'ଣ କୁହନ୍ତି?
ଏଟା ଛେନା ଗଜା।
ଓକେ,
ଆଉ ଗୋଟେ ଭିଡ଼ିଓରେ ଏମିତି ନେଇଥିଲେ ସେପଟୁ।
ହଁ ସେପଟୁ, ହଁ ସେପଟ ଲାଇନ୍ରୁ ଦେଇଦେ, ପାଟିରେ ଦେଇଦେ କାଟି। ଦୋକାନର ନାଁଟା ଏଇଠି ଲେଖା ହେଇନି, ଆଉ ହିଡେନ୍ ରଖା ହେଇଛି।
ଭଙ୍ଗା ହେଇଥିଲା ତ।
ଓକେ, ଯିବା ସାଲେପୁର ମିଠା ଗୋଟେ ଦିନ ଖାଇବାକୁ ଯିବୁ। ଆଉ ସାଲେପୁର ମିଠା ଦିନେ ଖାଇବାକୁ ଗଲେ ବାଜିବ।
ସାଲେପୁର କୋଉ ମିଠାଟା ଏଠି?
ଅଙ୍କିତର ଫ୍ୟାକ୍ଟ୍ରି ପାଖରେ ସାଲେପୁର ବିକଳ ଯିବା।
ବିକଳ କର, ବିକଳ କର। ହଁ, ସେଠି ଏଇ ସାଇଜ ରସଗୋଲା।
ରାସ୍ତା ଭଲ ତ?
ହଁ, ରାସ୍ତା
ପୁରା ଭଲ ତ? ଏତେ ବଡ଼ ମିଠା ଅଛି କି ଦେଖିଲେ ସବୁ ଗୋଟେ ଗୋଟେ ଖାଇବାକୁ ଇଚ୍ଛା ହବ। ଦେଖି ଦେଇଥାଅ। ଏଇଟା କ'ଣ ସବୁଦିନ ବନା ହଉଛି?
ସବୁଦିନ।
ସବୁଦିନ ଏତେ ବନା ହଉଛି, ସରି ବି ଯାଉଛି।
ଆଜ୍ଞା, ସରି ବି ଯାଉଛି।
ଲୋକ ଦୁନିଆ ମିଠା ତାହେଲେ ଖାଉଛନ୍ତି ନାଇଁ?
ତା ଦୋକାନ ନାଁଟା କ'ଣ?
ଓମ୍ ସାଇ ମିଠା ଦୋକାନ।
ଓମ୍ ସାଇ ମିଠା ଦୋକାନ। ହଉ, ଏଇ ଲେନ୍ର ଲାଷ୍ଟ ଦୋକାନ ଆଉ
ପୁରା ଜିପ୍ ସୋରୁମର ସାଇଡଟା।
ସାଇଡ୍ଟା। ଆଉ ଚାଲ, thank you.
ଦୋକାନ ସାଇଡ ଦୋକାନ।
ଏଇଠି ଆମର ଏଇ ଜଷ୍ଟ ଆପାର୍ଟମେଣ୍ଟ ବାହାରେ ଏଇଠି ଗୋଟେ ଜଷ୍ଟ ଗୋଟେ ଟର୍ଣ୍ଣିଂଟା ଅଛି। ଏଇଠି ଯେତେ ଆପାର୍ଟମେଣ୍ଟ ସବୁ ପଢ଼ା ଲିଖା ଗଧ ଯେତିକି ସବୁ ରହୁଛନ୍ତି, ଆଉ ଟିକେ ଆଗକୁ ମାନେ ଆଉ ହାର୍ଡଲି 100 କି 200 ମିଟର ଆଗକୁ ଗଲେ ଟର୍ନ ମାରିକି ଆସିହବ। ଏଇଠୁ ସର୍ଟକଟ୍ ମାରି ପଶୁଛି। ଦେଖ ଦେଖ, ଏଇଠୁ ଗୋଟେ ଅଟୋ ବାଲା ଅଲରେଡ଼ି ପଶୁଛି। ଭାଇ, ଅଟୋ ତ ଠିକ୍ ଅଛି, ତାଙ୍କର ବୁଦ୍ଧି ନାହିଁ। ଏସବୁ ପଢ଼ା ଲେଖା ଗଧ ବି ଆପାର୍ଟମେଣ୍ଟ ଭିତରେ ଅଛନ୍ତି, ସବୁ ଯାକ ରଙ୍ଗ ସାଇଡ଼୍ରୁ ଯାଉଛି। ମୁଁ ଭାବୁଛି କୋଉଦିନ ଗୋଟେ ଏଇଠି ଠିଆ ହେବି, ଯେତିକି ଜଣ ଆସିବେ ସମସ୍ତେ ଫଟୋ ଉଠେଇକି ଆପାର୍ଟମେଣ୍ଟ ଦେଇକି ସମସ୍ତେ ପେନାଲ୍ଟି ଲାଗିବା କଥା। ଦିନେ ତ ସେଇଠି ଠିଆ ହେଇକି ଗୋଟେ ବୁଢ଼ା ଆସୁଥିଲା, ମୁଁ କହିଲି ପଛକୁ ଯା, ପଛକୁ ଯା, ନହେଲେ ଭାଇ ଓହ୍ଲେଇ ନହେଲେ ଶୋଧିବି ଯେ। ଅଧାରୁ ବେଶୀ ଲୋକ ଏଇଠୁ ସର୍ଟକଟ୍ରେ ମାରୁଛନ୍ତି, ଆଉ ଠିକ୍ ଏଇ ପାଖରେ ଆସିକି ରୋଡ଼ଟାକୁ ପୁରା ଜାମ୍ କରିଦେଇଥିବେ। ତମକୁ କ'ଣ କହୁଛନ୍ତି ଆସିକି ଏଇଠି? ଓ ରୋଡ଼ ଟ୍ୟାକ୍ସ ଦେଇଛୁ, ଆମେ ଏଇଠି ରଖିବୁ, ଆମ ଇଚ୍ଛା। ମାନେ ଅଦ୍ଭୁତ ଅଦ୍ଭୁତ ଲୋକ। ସିଏ କହୁଛନ୍ତି କି ଯଦି ରାସ୍ତା ଉପରେ ରଖିଲେ, ସିଏ କହୁଛନ୍ତି କି ଆରେ ରାସ୍ତା ଉପରେ କାହିଁକି ସାଇଡ଼୍ କରି ରଖୁନୁ? କହୁଛନ୍ତି ଆମେ ବା ରୋଡ଼ ଟ୍ୟାକ୍ସ ଦେଇଛୁ, ଯୋଉଠି ସେଇଠି ରଖିବୁ। ପଢ଼ା ଲେଖା ଗଧ ସବୁ। ଆଉ
ହଁ, ତମେ ପରମିସନ
ଓ ତମେ ପରମିସନ୍ ଆଣିଛ କି ନାଇଁ, ଆମେ ରୋଡ଼ ଟ୍ୟାକ୍ସ ଦେଇଛୁ।
କଣ ଆଉ ସାର୍ କହିବ?
ସେଇମାନଙ୍କର 2-3 ଥର ବାଜିଗଲେ ଠିକ୍ ହବ। ଗୋଟେ ସ୍କର୍ପିଓ ରଖିବ, ତା ସାମ୍ନାରେ ସେ ରେଲଟାକୁ ଲଗେଇଦବ, ଯିଏ ଭୁଲ ଭାଲ କରୁଥିବ ସିଧା ନେଇ ତା ପଛରେ ଗେଞ୍ଜି ଦବ, ସେ ସାଙ୍ଗେ ସାଙ୍ଗେ ସାବାଟ। ଏନେ ରେ ତୋ ପାଇଁ ପାହାଳ ମିଠା ଆଉ ପୁରା ଛେନାପୋଡ଼ ଆସିଛି, ଖାଇବୁ ନେ?
ଆରେ ବଢିଆ ତ, ପୁରା ଗରମ ଗରମ।
ଖା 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 ଗୋଟେ, ପୁରା ମସ୍ତ ଗରମ ଗରମ ଅଛି।
ନା ନା, ଏବେ ଖାଇହବନି, ମୋ ଲିପଷ୍ଟିକ୍ ଖରାପ ହେଇଯିବ।
କାଇଁ ଲିପଷ୍ଟିକ୍ ଖରାପ ହେଇଯାଉଛି ନା? ଖା ଗୋଟେ ତ ଖା, ବଢ଼ିଆ ଲାଗିବ।
ରୁହ, ଭିଡ଼ିଓଟା ସରୁ, ତାପରେ ଖାଇବି।
ଓକେ ଓକେ, ହଉ ଚାଲ। ତୁ ତୋର ଯେତେବେଳେ ମୁଁ ଖାଇବା ଆଉ ଟାଇମ୍ ହେଇନି, ତୁ ଯେତେବେଳେ ଯାଏଁ ତୋର ଭିଡ଼ିଓ ସରିବ ସେତେବେଳେ ଯାଇ ପୁରା ଯୋଉ ମିଠା ପ୍ୟାକେଟଟା ମୁଁ ସାରି ଦେଇଥିବି।
ତମେ ତ ସକାଳୁ ନ ଖାଇକି କଣ କରୁଛ? ଏତେ ସବୁ ଖାଇଦବ?
ହଁ, ମିଠା ପାଇଁ ଆଉ କ'ଣ ଅପେକ୍ଷା ଅଛି? ମିଠା ବାଜିଲା ମାନେ ପୁରା ଯେତିକି ମିଠା ଅଛି ପୁରା ସରିଯିବ, ଅଧଘଣ୍ଟା ଲାଗିବ ମୋତେ ଏତିକି ମିଠା ସାରିବା ପାଇଁ। ଇଏ ଦେଖ ମୋର ଜୋତାକୁ କ'ଣ କରିଦେଇଛି। ଜୋତାଟା ମୁଁ କେତେ କଷ୍ଟରେ ନିଜ ପାଇଁ ଗୋଟେ, ଅଙ୍କିତ ପାଇଁ ଗୋଟେ ସିଙ୍ଗାପୁରରୁ ନେଇକି ଆସିଥିଲି। ପୁରା ଧଳା ଜୋତାକୁ ପୁରା ନାଲିଆ ଜୋତା କରିଦେଇଛି।
ଶୁଣ, ଏଇଟା ବି ତ ଗୋଟେ ଭଲ ଦେଖାଯାଉଛି ଏ କଲର।
ଏଇଟା ତୁ ତୋର ସେ ଯୋଉ ମାନେ ଇଏ ଲଗା, ଲିପଷ୍ଟିକ୍ ପୋଛିବୁ ଏବେ ଆ ଦେହରେ। ପୁରା ପୁରା ଧଳା ମତେ ଦରକାର, ନାଲି ଜୋତା ଚଳିବନି।
ରୁହ, ୟାକୁ ଚୂନ ମାରିଦବା ନହେଲେ।
ଚୂନ ଫୁନ ନାହିଁ, ଚୂନ ମାରିବୁ ତୁ। ପୋଛ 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 ପୋଛ, ପୁରା ଧଳା କରି ଦରକାର ମତେ ଜୋତାଟା।
ରୁହ, କଲର କରିକି ନହେଲେ ଦେଇଦେବି ହେଲା।
ଶୁଣ, ଏଇଟା ଧଳା ନ ହେଲା ପର୍ଯ୍ୟନ୍ତ ଏଇ ବାଲକୋନିରୁ ବାହାରିବୁନି। ପୁରା ତୁ ଧଳା କର।
ଶୁଣ, ଏଇଟା ମୋ ଶାଢ଼ୀ ସାଙ୍ଗେ ମ୍ୟାଚ୍ ହେଇଯାଉଛି।
ମାନେ ଦେଖ ଦେଖ, ଶାଢ଼ୀ ସାଙ୍ଗେ ତୋତେ ମ୍ୟାଚ୍ କରାହଉଛି ନା, ମାନେ ତାର ପୁରା ଇଜ୍ଜତ ନେଇଯାଇଛି। ଦେଖ ଜୋତାର, ପୁରା ଧଳା ଜୋତାଟା ଆମର ଟୋଟାଲ ପିଙ୍କ ହେଇଯାଇଛି।
ଶୁଣ, ତମେ ହିଁ ଦେଇଥିଲ ତମର ସେ। ଶୁଣ, ମତେ କଣ ଭଲ ଲାଗୁଛି ଗୋଟେ ଭଲ ଜୋତାଟା ଏମିତି ଖରାପ କରିବାକୁ?
ତ କାହିଁ ହେଲା କାହିଁ ନାଲି କାହିଁକି ହେଲା?
ହେଇଯାଇଛି ଯେତେବେଳେ କଣଟା କରିବି?
କରେ କରେ, ତୁ ବଡ଼ ଯା ୟୁଟ୍ୟୁବ ଯାଇକି ଦେଖେ କେମିତି କିରାସିନ ଲଗେଇବୁ, ପେଟ୍ରୋଲ ଲଗେଇବୁ, କ'ଣ ଏସିଡ୍ ଲଗେଇବୁ, ଲଗେଇକି ଧଳା କର ତାକୁ।
ଗରମ ପାଣିରେ ତ ବୁଡେଇଲି, ହେଲେ ବି ହେଲାନି।
ତୁ ଯା ଯା ଯା, ଗରମ ପାଣିରେ ତୁ ନିଜେ ବସିଯା ଜୋତା ପିନ୍ଧିକି, ନହେଲେ ପୁରା ଧଳା ହେଲା ପର୍ଯ୍ୟନ୍ତ ଆସିବୁନି, ଫେରିବୁନି। ଏଇଟା ତୋର କ'ଣ ଆଜି ଭିଡ଼ିଓ ଚାଲିଥିଲା ନା କ'ଣ? କ୍ୟାମେରା ଫ୍ୟାମେରା ପୁରା ରେଡ଼ି କରି ରଖିଛୁ। ଆଜି ଫେର ସେ ଦରିଟାକୁ ପିନ୍ଧିଦେଲୁ, ହେଲେ ଏଇଟା ଗୋଟେ ଅଲଗା ପ୍ରକାର କ'ଣ ପିନ୍ଧୁଛୁ, ଭଲ ଦେଖାଯାଉଛି ତ ଏଇଟା।
ହଁ ପରା। ଆରେ ନାଇଁ, ସେ ୟାର ଡିଫରେଣ୍ଟ ଷ୍ଟାଇଲରେ ବତଉଛି, ସେଇ ଭିଡିଓଟା ହିଁ ସେଇ ପ୍ରକାର।
ଓ ଆଜି ଝିଅମାନଙ୍କୁ ତାହେଲେ ଆଇଡ଼ିଆ ଦଉଛୁ କେମିତି କେମିତି ପିନ୍ଧିବ ଦରିକୁ କେମିତି।
ହଁ, ମଲ୍ଟିପଲ ୱେଜରେ କେମିତି ୟାକୁ ଷ୍ଟାଇଲ କରିପାରିବ।
ତାହେଲେ ଭିଡ଼ିଓର ଟାଇଟଲ କରିଦେ, ଭିଡ଼ିଓର ଟାଇଟଲ ଆଜି ପକେଇ ଦେ, how to wear a dari in five type, ମାନେ five styles, five types to wear a dari ଝିଅମାନଙ୍କ ପାଇଁ।
ତମର କଣ ଏଇଟା ବୋରା ପିନ୍ଧିଛ କି ବଟମ ଲଗେଇକି?
ହଁ ବୋରା, ଏଇଟା କ'ଣ ପୁରା ଦରି ଷ୍ଟାଇଲ ଏଇଟା। ମାନେ ଆଜିଠୁ ଏଇଟାର କିୱାର୍ଡ କରିଦିଅ, ହ୍ୟାଶଟ୍ୟାଗ ଦରି। What do you have in lunch? ନା ମିଠା ଖାଇବାକୁ ପଡ଼ିବ ଆଜି ଲଞ୍ଚରେ? What do you have in lunch?
ଆଳୁ ଭର୍ତ୍ତା, ଡାଲି, ଅମଲେଟ, ରୁଟି।
କୋଉ ଡାଲି?
ମୁଗ ଡାଲି ଆଜି ସାର୍।
ମୁଗ ଡାଲି ତ। ଚାଲ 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 ଖାଇବା ଚାଲ, ଭୋକ ଲାଗିଲାଣି। ଏଇ ଶୁଣ ତ, କେବେଠୁ ମୋର ଫୁଡ ବ୍ଲଗ ହେଇନି? କୋଉ କାଳରୁ କରୁଛ କର।
ହଁ ପରା, ତମେ ତ ସବୁବେଳେ କହୁଛ କରୁନ।
ଏଇଥର ଛୁଟି କେବେ ପଡୁଛି କେଜାଣି? ଏବେ ତ ଛୁଟି ହିଁ ପଡୁନି କ'ଣ। ଆଗରୁ କ'ଣ ମାନେ ଆର ବର୍ଷ ବହୁତ ଛୁଟି ଥିଲା, ଏଇ ବର୍ଷ ମାନେ ଛୁଟି ହିଁ ନାହିଁ। ଛୁଟି ପଡ଼ିଲେ ସିନା କରିବା। ବାକି ତାହେଲେ କୋଉ ଫୁଡ ବ୍ଲଗଟା କରିବା? ମୁଁ ଭାବିଛି ଆମେ କେବେ ଚିଲି ଫିସ୍ ତ ହବ, ମେନ୍ ଚିକେନ ସାଲାଡ ଆମେ କେବେ ଗୋଟେ କରିନେ।
ଚିଲି ଫିସ୍।
ଚିକେନ ସାଲାଡ ଗୋଟେ ବଢ଼ିଆ, ମାନେ ଗୋଟେ ହେଲ୍ଦି ଫୁଡ ଆଉ ପୁରା ବଢ଼ିଆ ସେ ବନେ।
ଆଚ୍ଛା, ହଁ କରିବା। ଚିକେନ ସାଲାଡ କଲେ ହବ ଆଉ।
ଚିକେନ ସାଲାଡ ହୁଏନି ବହୁତ ଗୁଡ଼ା ରେଷ୍ଟୁରାଣ୍ଟରେ ମିଳେନି କି ଚିକେନ ସାଲାଡଟା?
ହଁ,
ମୁଁ ଭାବୁଛି ନେକ୍ସଟ ବାଲା ଫୁଡ ବ୍ଲଗ କରିବା। ବାକି ତମେ ଯଦି ଚାହୁଁଛ କ'ଣ ଗୋଟେ ନେକ୍ସଟ ବାଲା ଫୁଡ ବ୍ଲଗ କ'ଣ ହବ କୁହ। ମାନେ ପାଖାପାଖି 6-7 ମାସ ହେଲାଣି ଗୋଟେ ଫୁଡ ବ୍ଲଗ ହେଇନି। ଲାଷ୍ଟ ବୋଧେ ହେଇଥିଲା ବୋଧେ କୋଉଟା, ସେ ଯୋଉ ପ୍ରନ୍ର କ'ଣ ଗୋଟେ ଚିଲି ପ୍ରନ୍ ୟା କୋଉଟା ଗୋଟେ ଆମେ ବନେଇଥିଲୁ, ତାପରେ ଆଉ ବନା ହେଇନି।
ଚିଙ୍ଗୁଡ଼ି ଘାଣ୍ଟ ବୋଧେ କୋଉଟା ଗୋଟେ।
ଚିଙ୍ଗୁଡ଼ି ଘାଣ୍ଟ ନା କୋଉଟା ବନେଇଥିଲୁ। ଏବେ ମୁଁ ଭାବିଛି ଚିକେନ ବାଲା ଚିକେନ ସାଲାଡ କରିବା, ବାକି ସେଟା ଟିକେ ଫରେନ୍ ଡିସ୍ ହେଇଯିବ। ଯଦି କିଛି ଗୋଟେ ଦେଶୀ ଇଣ୍ଡିଆନ୍ ଡିସ୍ ଦରକାର ତାହେଲେ ଜଲ୍ଦି ତ କମେଣ୍ଟସରେ କୁହ, ସେଇଟା ଗୋଟେ ବନେଇବା ଯାଇକି। କ'ଣ କହୁଛୁ, ବନେଇବୁ ତ?
ହଁ,
ତ ଏବେ ସେ ଯେଉଁ ଚାଲିଛି କ'ଣ ଚକୁଳି ଡେ, ପାମ୍ପଡ଼ ଡେ, ରୋଜ ଡେ, କିସ୍ ଡେ, ଇଏ ଡେ, ସେ ଦିନ ଗୁଡ଼ା ବୋଧେ ମାନେ ସେ ଭ୍ୟାଲେଣ୍ଟାଇନ୍ସ ୱିକ୍ରେ ପିଲା ପୁରା ମାନେ ହଟ୍ ହେଇକି ଥିବେ ପୁରା, ମାନେ କ'ଣ କରିବା କ'ଣ କରିବା, କେଉଁଠି ଗିଫ୍ଟ ଦେବା, କେଉଁଠି ଦେଖା ହେବା, ଇଏ କରିବା।
ଆଉ ଝିଅମାନେ ଖାଲି ରେଡି ହଉଥିବେ, ସାଜୁଥିବେ।
ଆମେ ଖାଲି ରେଡ଼ି। ଆମେ ବେଳେ ଆମେ କ'ଣ କରୁଥିଲୁ ମନେ ଅଛି?
କିଛି ବି କରୁନଥିଲୁ, ମୋର ମନେ ଅଛି ନା।
ଆମେ ତ କିଛି ବି କରୁନଥିଲୁ। ଆମ ସ୍କୁଲ ପିଲା ବି ବୋଧେ କିଛି କରୁନଥିଲେ ସମସ୍ତେ।
ଆମେ ଫାଲତୁରେ ପଇସା ଖର୍ଚ୍ଚ କରୁନୁ କେବେ ବି।
ପଇସା ଥିଲେ ତ ମୁଁ ତ ଏକାଥରକରେ 100 ଟଙ୍କା ବି ଦେଖିନଥିଲି ବୋଧେ ଆମ ସ୍କୁଲ ଟାଇମ୍ରେ।
ହଁ, ସେତେବେଳେ ନଥାଏ ବି। ହଁ, ସେତେବେଳେ ନଥିଲା ବି, ଆଉ ଏମିତି ଫାଲତୁ ଖର୍ଚ୍ଚ ବି କରୁନଥିଲୁ କେବେ ନା।
ଆମ ସ୍କୁଲ ପିଲା ବି କେହି କିଛି କରୁନଥିଲେ। ଆମର ମୋର ଫୁଲ୍ ଟାଇମ୍ କାମ ଥିଲା କ୍ରିକେଟ ଖେଳିବା।
ନାଇଁ, କିଛି ଜଣ ଥିଲେ, କିଛି ଜଣ ଏମିତି ଲଭର୍ସ ଗୁଡା ଥିଲେ, ଯୋଉମାନେ କି ଆର୍ଚି ଷ୍ଟୋର ଯାଆନ୍ତି ଆଉ ବଡ ବଡ କାର କିଣୁଥିଲେ।
ଓହୋ, ଓ ଲଭର୍ସ ଥିଲେ ହେଲେ ତାଙ୍କର ଓ ବଡ଼ ବଡ଼ କାର। ଆମର ବାକି ସେଇଟା ମାନେ ଅନଲି ମେନ୍ କାମ ଥିଲା କ୍ରିକେଟ ଖେଳିବା। ଆଉ ଆଙ୍କ ଘର ସାମ୍ନାରେ ମୁଁ ସାଇକେଲଟା ଗଡ଼େଇ ଗଡ଼େଇକି ଯାଉଥିଲି। ମାନେ ଆଙ୍କ ଘର ସାମ୍ନାରେ ଗୋଟେ ଗଡ଼ାଣି ଥିଲା, ଗଡ଼ାଣିରେ ବି ଗଡ଼ିବା ଜାଗାରେ ମୁଁ ସାଇକେଲଟାକୁ ରୋକି ରୋକି ବ୍ରେକ୍ ମାରି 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 ନେଇକି ଯାଉଥାଏ। ତ ଆମେ ସେମିତି କିଛି ମାନେ ସ୍ପେସିଆଲ କିଛି ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ ଆମେ ସେମିତି କିଛି କରୁନଥିଲୁ।
ହଁ, ଏମିତି କିଛି ସ୍ପେଶାଲି କରୁନଥିଲୁ।
ଆମେ ସେଇ ଗଲାବେଳେ କେଉଁଠି ରାସ୍ତା ଫାସ୍ତାରେ ଦେଖା ହେଇଗଲୁ, ଗୁପଚୁପ ଖାଇବାକୁ ଯାଉଥିଲୁ, ନହେଲେ ଆଉ କିଛି ନଥିଲା ସେମିତି କିଛି।
ନା, ଛୁଟି ବି ଥାଏ ବୋଧେ ନା ସ୍କୁଲ କେଜାଣି,
ଆଜିକାଲି ହଁ, ସ୍କୁଲ ଭ୍ୟାଲେଣ୍ଟାଇନ୍ସ ଡେରେ ଖାଲି ସ୍କୁଲ ତମର ଛୁଟି ହେଉଛି, ମାନେ ଭ୍ୟାଲେଣ୍ଟାଇନ୍ସ ଡେ ଯେମିତି ହେଲା ନ୍ୟାସନାଲ୍ ହଲିଡେ।
ମୋର ମନେ ପଡୁନି।
ତ ତତେ ସେ ଯେଉଁ ମାନେ ଇଏ ଦେବା କଥା, ସେ ଯେଉଁ ବଡ଼ ପ୍ରାଇଜ୍, ଗୋବର୍ଦ୍ଧନ ପ୍ରାଇଜ୍ ଯେଉଁଟା ନୁହେଁ, ସେ ଗୋବର୍ଦ୍ଧନ ପ୍ରାଇଜ୍ ତତେ ଦେବା କଥା। ତ ଆଜିକାଲି ପିଲା କ'ଣ କରୁଛନ୍ତି ଭ୍ୟାଲେଣ୍ଟାଇନ୍ସ ଡେରେ? ପିଲା କ'ଣ କେମିତି ଏନ୍ଜୟ କରୁଛନ୍ତି ଟିକେ କୁହ ନା। ବଜରଙ୍ଗ ଦଳରେ ଖାଲି ଯାଇକି ପୁଅମାନେ ଯାଇକି ଯୋଗଦାନ ଦେଉଛ?
ଆଉ ସେଇଠି ବି ତ ବଜରଙ୍ଗ ଦଳ ପୁରା ଆକ୍ଟିଭ ଥାନ୍ତି।
ଏ ମାନେ ମେନ୍ ହେଲା ବଜରଙ୍ଗ ଦଳ ବା ରାଉରକେଲାରେ ବଜରଙ୍ଗ ଦଳ ପୁରା ଆକ୍ଟିଭ ହେଇଯାଇଥିବେ, ଅରେଞ୍ଜ ଫରେଞ୍ଜ ଡ୍ରେସ୍ ପିନ୍ଧିକି।
ହଁ, ଆଉ ତାପରେ ପାର୍କ ବାର୍କରେ ଯୋଉମାନେ ସବୁ ଯାଇକି ସବୁ ବସିଥିବେ, ତାଙ୍କୁ ସବୁ
ତାପରେ ହଁ, ସେ ପାର୍କରେ ଯଦି କିଏ ଗୋଟେ ବସିଥିବ, ଯଦି କିଏ ଗୋଟେ ମାନେ ଅରେଞ୍ଜ ଟି ସାର୍ଟ, ମାନେ ଅରେଞ୍ଜର ନାଇକି,
ତାଙ୍କୁ ଧରିକି ମାନେ ଗାଳି ବାଳି ଦିଅନ୍ତି, ମାରନ୍ତି, ଏମିତି ସବୁ କରନ୍ତି।
ଆଜିକାଲି ଆଉ ବେଶୀ ହଉନି।
ଜାଣି
ଆଜିକାଲି ତ ରେଷ୍ଟୁରାଣ୍ଟ, ହୋଟେଲ ବୋଟେଲ ସବୁଆଡ଼େ ହେଇଗଲାଣି, ଆଉ ଲୋକ ଆଉ ପାର୍କ ବୋଧେ ଯାଉନାହାନ୍ତି।
ହଁ।
ଆଜିକାଲି ସବୁ ହୋଟେଲ ଆଉ ଇଏରେ ହିଁ ଖେଳ ହେଇଯାଉଛି, ଆଉ ପାର୍କ ଯିବାକୁ ପଡ଼ୁନି। ଚାଲ ତାହେଲେ ଲଞ୍ଚ ରେଡି ଆଣ୍ଡ ଲଞ୍ଚ ଏବେ ହେଉଛି ସନ୍ଧ୍ୟା 5:30। ଆଳୁ ଟିକେ, ଡାଲି, ଅମଲେଟ୍, ରୋଟି, ଏତିକି ଖାଇ ଦେଇକି ସାଙ୍ଗେ ସାଙ୍ଗେ ଫେର ଏଡ଼ିଟ୍ କରିବାକୁ ବସିଯିବା। ମାନେ ବ୍ୟାକ୍ ଟୁ ବ୍ୟାକ୍ କାମ, ଏପଟେ ଅଫିସ୍ କାମ, ଅଫିସରୁ ବାହାରିଲେ ଭିଡ଼ିଓ କର, ଭିଡ଼ିଓ ସରିଲା ପରେ ଭିଡ଼ିଓକୁ ଏଡ଼ିଟ୍ କର, ତାପରେ କେତେବେଳେ ଖାଅ। ରେଷ୍ଟ ଦରକାର ଭାଇ ମଣିଷକୁ। ମୋତେ ଆକ୍ଚୁଆଲି ଗୋଟେ ଭ୍ୟାକେସନ୍ ଦରକାର, ଭ୍ୟାକେସନ୍ ନହେଲେ ମୁଁ ମାନେ ପାଗଳା ହେଇଗଲିଣି। ସବୁଦିନ video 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 video, ତାପରେ ଅଫିସ୍ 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 ଯାଇ ଯାଇକି ମେଣ୍ଟାଲ ହେଇଗଲାଣି ମଣିଷ। ମୋତେ ଜଲ୍ଦି ଗୋଟେ ରୋଡ୍ ଟ୍ରିପ୍ ଦରକାର। କେଉଁଠି ଗୋଟେ VFS ଖୋଲିଲା ମାନେ ମୁଁ ସବୁ 2-3 ଦିନରେ VFS phone କରୁଛି, ଆଜ୍ଞା ଖୋଲିଲାଣି କି, ଆଜ୍ଞା ଖୋଲିଲାଣି କି? ସେ କହୁଛନ୍ତି ଆଜ୍ଞା ଖୋଲିନି, ନେକ୍ସଟ ବର୍ଷ ବୋଧେ ଖୋଲିବେ, ଏଇ ବର୍ଷ ଭୁଲି ଯାଆନ୍ତୁ। ଗଲା ଏଇ ବର୍ଷ ବି ଟୋଟାଲ ୱେଷ୍ଟ, କ'ଣ କରିବି ଭାବୁଛି। ଫଟୋ କେମିତି ହେଇଛି? ଭଲ ମସ୍ତ ନାହିଁ?
ହୁଁ, ପୁରା ପୁରା ସଫ୍ଟ ଫ୍ରେଶ ଅଛି ପୁରା।
ମିଠା ଟିକେ କମ୍ ଅଛି, ବଢ଼ିଆ ଟେଷ୍ଟ ଅଛି। ଆକୁ ଟିକେ ଦେ, ଛେନାପୋଡ଼ ଦେ ଆକୁ ଟିକେ। ଏ ବିସ୍କିଟ୍ ଓଇ, ତୁ ଆଉ କ'ଣ ଛୋଟ ପିଲା, ତ ବୁଢ଼ା ହେଲୁଣି।
ଶୋଇକି ଉଠିଛି ତ, ଆଉ ଟିକେ ପରେ ଖାଇବ ଆଉ ଶୋଇକି ଉଠିଛି। ଓ,
କାଲି ଆକ୍ଚୁଆଲି ମୁଁ ଯେଉଁ ଭିଡ଼ିଓଟା ପକେଇଥିଲି, ସେ ଯେଉଁ କ'ଣ ପାର୍ଲର ବାଲା ସ୍କାମ୍, ଆକ୍ଚୁଆଲି କାଲି ସେଇ ଭିଡ଼ିଓଟା ନଥିଲା। କାଲି ପୁରା ମୁଁ ଗୋଟେ ବଢ଼ିଆ ଗୋଟେ ଇମ୍ପୋର୍ଟାଣ୍ଟ ବାଲା ଭିଡ଼ିଓ ବନେଇଥିଲି, how to work with ଓଡ଼ିଆଟୋକା part 2। ତାର ଭିଡ଼ିଓଟା କେତେ ଗୁଡ଼ା କହିକି ପୁରା ପୁରା ଡିଟେଲ୍ସରେ କହିକି ସେ ଭିଡ଼ିଓଟା ବନେଇଥିଲି। ଠିକ୍ କାର୍ଡ଼ଟା ଆଣିକି କ୍ୟାମେରାରେ ପୁରେଇ ଦେଇକି ଧଡ଼ିକିନା ଫରୱାର୍ଡ଼ ମାରିଦେଲି। ଆଉ ତାପରେ ଯେଉଁ ମୁଣ୍ଡ ବୁଲେଇଲା, ମୁଁ କହିଲି ପୁରା ଭିଡ଼ିଓ ୱେଷ୍ଟ। ମାନେ ତା ଆଗ ଦିନ ମୁଁ 3 ଘଣ୍ଟା ୱେଷ୍ଟ କରିକି ପୁରା ସେ ଭିଡ଼ିଓଟା ବନେଇଥିଲି, କେତେ ଗୁଡ଼ା ଡିଟେଲ୍ସ ତା ଦେହରେ କହିଥିଲି, କେମିତି କ'ଣ କାମ କରିବ, କ'ଣ କେମିତି ଗଲା, ପୁରା ଭିଡ଼ିଓଟା ଗଲା, ତା ଥମ୍ବନେଲ୍ ଗଲା, ଟୋଟାଲ୍ ସେ ଭିଡ଼ିଓ ଗଲା। ଆଉ ମୋର ଜମା ଏନର୍ଜି ହେଉନି କି ମୁଁ ଆଉଥରେ ସେ ଭିଡ଼ିଓଟାକୁ ଆଉଥରେ ସବୁଗୁଡ଼ା ଡିଟେଲ୍ ମୁଁ କ'ଣ କ'ଣ କହିଥିଲି ଆଉ ମନେ ପଡ଼ୁନି। ଏବେ କେଉଁଦିନ ଟାଇମ୍ ହେଲେ ସେଟା ଆଉଥରେ ବନେଇବି। ଆଉ ବାକି ଆଜି ଏବେର ପ୍ଲାନ୍ ହେଲା କି ଆମର ଆଜି ସେ ଜିପ୍ର ବାଲା ଭିଡ଼ିଓଟା ଆସିବାର ଥିଲା, ଆଜି ସେଟା ଆସିପାରିବନି, ଆଜି ଏଇ ଭିଡ଼ିଓଟା ପଡ଼ିଗଲା। ଜିପ୍ ଭିଡ଼ିଓଟା କାଲି ପଡ଼ିବ, କ'ଣ କାଲି ସେ ରାତିରେ ମଧ୍ୟ ଏଡ଼ିଟ୍ କରିବାକୁ ପଡ଼ିବ। ତା ପରଦିନ ଭାଇ 14 ତାରିଖର ଗୋଟେ ସାଙ୍ଗର ବାହାଘର, ସେଇଦିନ ଗୋଟେ ଜବରଦସ୍ତ ଗୋଟେ ବାରାତ ଗୋଟେ ଡ୍ୟାନ୍ସ ହେବ, ତାର ଗୋଟେ ବଢ଼ିଆ ସେ ଗୋଟେ ବ୍ଲଗ୍ଟା ବି ହେବ, ସେଇ ବ୍ଲଗ୍ଟା ବି ଆସିବ 15 ତାରିଖ ଆସିବ। ବାକି ମୋତେ 14 ତାରିଖ ଯେହେତୁ ମୁଁ ସେଇ ମାନେ ବାରାତରେ ଯିବି, 14 ତାରିଖ ଦିନ ମୋତେ ଗୋଟେ କ'ଣ ଗୋଟେ ଛୋଟ ଭିଡ଼ିଓ କରିଦେଇକି ରାତି ଭିତରେ ପକେଇ ଦେଇକି ସ୍କେଡ୍ୟୁଲ୍ କରି ଯିବାକୁ ପଡ଼ିବ। ଚାଲ ତାହେଲେ ଆଜି ପାଇଁ ଏତିକି ଥିଲା। ଆଜି ଗୋଟେ ଆକ୍ଚୁଆଲି ଗୋଟେ ବହୁତ ଲମ୍ବା ଗୋଟେ ଭିଡ଼ିଓଟା ସୁଟ୍ ହେଇଛି ଜିପ୍ କମ୍ପାସର, ବାକି ସେଇଟା ଆଜି ମୁଁ ନ ପକେଇ ସେଇଟା କାଲି ପକେଇ, କ'ଣ ତାକୁ ଏଡ଼ିଟ୍ କରିବାକୁ ଟାଇମ୍ ଲାଗିବ। କାଲି ମୋର ଗୋଟେ ପାର୍ଟି ଫେର୍ ଆଟେଣ୍ଡ କରିବାର ଅଛି, ତାମାନେ ଆଜି ରାତି ସାରା ନ ଶୋଇକି ସେ ଭିଡ଼ିଓଟା ଏଡ଼ିଟ୍ କରିବାକୁ ପଡ଼ିବ। କ'ଣ ପାଇଁ ଯଦି କାଲି ମୁଁ ପାର୍ଟିକୁ ପଳେଇଲି ତାହେଲେ ଭିଡ଼ିଓଟା ଆସିପାରିବନି, ସେ ଭିଡ଼ିଓଟା ଯାହାହେଲେ ଆସିବ, ଭିଡ଼ିଓ ନ ଆସିବାର ଚାନ୍ସ ନାହିଁ। ସେ ପାର୍ଟି ବି ଯିବାକୁ ପଡ଼ିବ ଆଉ ତାପରେ ଯାଇକି ଭିଡ଼ିଓଟା ବି ଆସିବାକୁ ପଡ଼ିବ। ସେ ଭିଡ଼ିଓଟାକୁ ଆଜି ରାତି ଭିତରେ ଏଡ଼ିଟ୍ କରିକି ସ୍କେଡ୍ୟୁଲ୍ କରିଦେଇ ପକେଇଦେଲେ କାମ ଶେଷ। ଚଲ ଅର୍ଡ଼ର ବଜୁ।
ଶୁଣ, ସେଇଟା ଟିକେ ଠିକ କର ତ, ଏଇଟା ଭଲ ଦେଖାଯାଉନି।
କ'ଣ ମାନେ ମୁଁ ଭିଡ଼ିଓ ନେଲା ଦେଖିକି ପଛରେ କ'ଣ ବାହାରିଛି କ'ଣ ହେଇଛି ସେ
ଶୁଣ, ବେଶୀ ଗପିବ କାଶି ଦେବି ତମ ମୁହଁରେ।
ମୁଁ ଥରେ କହିଲା ମାନେ ଭିଡ଼ିଓ ଖତମ। ଇଏ ମାନେ ଭିଡ଼ିଓ ନେଲା ବେଳକୁ ଚାରିଆଡ଼େ କ'ଣ କ'ଣ ଅଛି ଦେଖୁଛି, ଏତେ ଟାଇମ୍ ଆସୁଛି କୋଉଠି ତୋ ପାଖରେ?
ଶୁଣ, ସେଇଥିପାଇଁ ତ ମୁଁ ସେଟଅପ୍ ବି କରିଛି।
ସେଟଅପ୍ ତୁ ସେ ଫ୍ୟାସନ୍ ବ୍ଲଗର, ତୁ ସେ ଫ୍ୟାସନ୍ ଫ୍ୟାସନ୍ ପାଇଁ ଦରକାର, ନର୍ମାଲ ବ୍ଲଗିଂ ପାଇଁ ଏତେ କିଛି ଦେଖିବା ଦରକାର ନାହିଁ। କୋଉଠି ଚଡ଼ି ଖସିଗଲା, କୋଉଠି ପ୍ୟାଣ୍ଟ ଖସିଗଲା।
ଶୁଣ, ତମ ପାଇଁ ସେଇଦିନ ମୁଁ ଅଧା ଭିଡ଼ିଓ କରିକି ରଖିଲି, ଫେର ଆଜି ଆଉ ଥରେ ସେଇ ଏକା ଗେଟଅପ୍ରେ।
ତ କ'ଣ ଆଜି ଆଉ ଥରେ ନେକ୍ସଟ ପୁଣି? ଏ ବିସ୍କିଟ୍ ତୁ ତ କ'ଣ ଇଏ